ଆମ ଏ ଆଖପାଖରେ ଯେତେ ସବୁ ମାଙ୍କଡ଼ ଅଛନ୍ତି, ବାଡ଼ ଭାଙ୍ଗି ୟା ତା ଫସଲ ଖାଲି ସବୁ ନଷ୍ଟ କରୁଛନ୍ତି। 10 ଖଣ୍ଡି ଗାଁ ଡିଆଇ ଛାଡ଼ିଦେବା ଦାୟିତ୍ୱ ମୋର। ଆଖପାଖରେ ଯେତେ ସବୁ ବୁଲା ଷଣ୍ଢ ଅଛନ୍ତି, ୟା ତା ବାଡ଼ ଭାଙ୍ଗି ଫସଲ ରଖେଇ ଦଉନାହାନ୍ତି, ସବୁ ନଷ୍ଟ କରୁଛନ୍ତି। ତାକୁ 10 ଖଣ୍ଡି ଗାଁ ଡିଆଇ ଛାଡ଼ିଦେବା ଦାୟିତ୍ୱ ମୋର। ଆଉ ଯୋଉମାନେ ରହିଲେ, ହଉନି, ଯୋଉମାନଙ୍କର ହଉନି କି ଆଗାମୀ ହବ ବୋଲି ଆଉ ଆଶା ନାହିଁ, ମାନେ ଖାସା ମାଂସ, ସେମାନଙ୍କ ପାଇଁ ଡବଲ ଭତ୍ତା ଲେଖିଦେବା ଦାୟିତ୍ୱ ମୋର। ମିଛ, ଶୁଦ୍ଧ ମିଛ। ଶଳା କାହିଁ ବୁଦ୍ଧି କଲି, ଆଶା ବଳେଇଗଲା ବୋଧେ। ହଁ, ହଉ ଯେ ଆଗାମୀ ତ ମନ୍ତ୍ରୀ ହେବା କଥା ହେବି, ଗୋଟେ ଆଶା କରିକି ଯୋଉ ଅଭ୍ୟାସଟା କଲି, କେମିତି କ'ଣ ଲାଗିଲା? ଆଗୁଆ ଯଦି ଅଭ୍ୟାସ କରିବି ନଥିବି, ସେତେବେଳେ କିଏ କେତେବେଳେ କହିବ କାହାର ଗୋଟେ କ'ଣ ଉଦ୍ଘାଟନ ହବ, ଫିତା କାଟିବି, ଖେଳା ଖେଳି ହବ, ମୁଁ ଚାରିପଦ ମୁଁ କହିବି। ଆଉ ଅଭ୍ୟାସ ମୋର କେମିତି କ'ଣ ଲାଗିଲା? ଆଗାମୀରେ ମନ୍ତ୍ରୀ ହେଲେ ଚଳେଇ ପାରିବି ନାହିଁ? ଚଳେଇ ପାରିବି ନାହିଁ? ନାଇଁ, ମୁଁ ଟିକେ ଦେଖି ଦେଇଥାନ୍ତେ କି? ହଉ ଆଜ୍ଞା, ନମସ୍କାର ଆଜ୍ଞା। କେତେବେଳୁ ଆସି ନାଇଁ, ଏ ବର୍ତ୍ତମାନ ତ ଆସିଲେଣି, ମୁଁ ଦେଖୁଛି, ପୁଣି ପଚାରୁଛି କେତେବେଳୁ ଆସିଲେଣି। ବେଳା ବେଳି ପଳେଇ ଆସିଲେ। କ'ଣ କିଛି ଖାଇକି ଆସିଛନ୍ତି? ଆପଣ ତ ଖାଇକି ଆସିଥିବେ, ପୁଣି ମୁଁ ଜାଣିକି ପଚାରୁଛି କେମିତି। ତଥାପି ଟିକେ ନାସ୍ତା ଚଳନ୍ତା ଆଜ୍ଞା, ଟିକେ ନାସ୍ତା। ଆସିଛନ୍ତି, ଆପଣ ଖାଇବେନି ମୁଁ ଜାଣିଛି, ତଥାପି ଆଜ୍ଞା ଥଣ୍ଡା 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 ଟିକେ। ଆପଣଙ୍କର ତ ଥଣ୍ଡା ଫଣ୍ଡା ଚଳେନି, ମୁଁ ଜାଣେ ଆପଣ ଥଣ୍ଡା ଚଳେ। ଆଚ୍ଛା ଆଜ୍ଞା, ଗରମ କଣ ଏକାବାରେ ମୋ ଗରମ ଭାଙ୍ଗି ଏକେବାରେ ନରମ।
ଏ ଭାନା।
ଆଜ୍ଞା।
ଏଠାରେ କଣ ଚାଲିଛି?
ଆଗାମୀ ଦିନରେ ମନ୍ତ୍ରୀ ହେଲା ପରେ କେମିତି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଉଦ୍ଘାଟନ ଜାଗାରେ ଯୋଗ ଦେବି, ସେସବୁକୁ ମୁଁ ଭାଷଣ ଚାରିପଦ କୋଉଠି କହିପାରିବି, ତାକେ ଟିକେ ଆଗ ଅଭ୍ୟାସ କରିନେଉଥିଲି। କେମିତି ଆଜ୍ଞା, କେମିତି ଆଜ୍ଞା?
ମହାମନ୍ତ୍ରୀ ହେବା ପାଇଁ ମନରେ ଏତେ ଲୋଭ ଶକ୍ତି ଭରି ଯାଇଛି। ଚୁପ୍ କର, ଏକଦମ ଚୁପ୍। ମନ୍ତ୍ରୀ ପାଇଁ ଯଦି ତମର ଏତେ ଲୋଭ ବଢି ଯାଉଛି, ଯେଉଁ ଦାୟିତ୍ୱଟା ଦେଇଥିଲି ସେଟା କରିବ କିଏ? ସେ ଦାୟିତ୍ୱ କରିବ କିଏ?
କଥା କ'ଣ କି, ଆପଣଙ୍କୁ ସତ ମତେ ମିଛ।
କେଉଁ କଥା?
ମୁଁ ସେ କଥା ସବୁ ପାସ୍।
ସରିଗଲି। ତାଙ୍କର ଏକବିଂଶ ଦିବସ ପର୍ଯ୍ୟନ୍ତ ରାଜବାଟୀରେ ଗହଳି ଚହଳି ପ୍ରବଳ ଲୋକ। ଆଜ୍ଞା, ନିଜେ ନ ମରିଲେ ସ୍ୱର୍ଗ ଦେଖିପାରିବ ନାହିଁ।
ମାନେ?
କାହା ଦ୍ୱାରା ସେ କାର୍ଯ୍ୟ ନୋହିବ ସମ୍ଭବ, ଆପଣଙ୍କୁ ନିଜେ କରିବାକୁ ପଡ଼ିବ।
ଏ କାର୍ଯ୍ୟଟା ମୁଁ ନିଜେ କରିବି?
ହଁ, ବଧ କରିବା ତାର ସେ କମଳ ନନ୍ଦନ, ତାପରେ ତ ରାଜବଂଶ।
ହେଇଗଲା, କହିଦେଲ, କାମଟା ହେଇଗଲା। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଚେଷ୍ଟା କଲେ ସବୁ।
ସମ୍ପଦ ଗଣରାଜ୍ୟରେ ତା ସେନାଧ୍ୟକ୍ଷ ମାନେ ଭରିପୁର। ମୁଁ ଯଦି ଯିବି, ସେମାନେ ମତେ ବଞ୍ଚେଇବେ ତ? ଜିଅନ୍ତା ମାରିଦେବେ ବାନା। ବୁଦ୍ଧି ବିବେକ କୌଶଳ କରି ବଧ କର ତୁମେ ତାହାର ନନ୍ଦନ।
ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। ତୁମେ ମିଶିକି ଯିବା ଆଉ କଣ?
ନିଶ୍ଚୟ, ନିଶ୍ଚୟ ତୁମରି ଆଦେଶ ମାନିଯିବି ଚମ୍ପକ ଗଣରାଜ୍ୟକୁ। ନେବ ଭବାନୀଙ୍କର ଚରମ ପ୍ରତିଶୋଧ। ବଧ କରିବି ସେ ତାପରେ ତ ହସି ଉଠିବା, ହସି ଉଠିବା, ବସିବା, ବସିବା ସେ ନମ୍ପସୁଗର ରାଜ ସିଂହାସନ। ସର୍ବେ ସେବିବେ ଭୟର ମୋହର। ଆଉ ମତେ କହିବେ ମୋ ଶଳାଟି ମଣିଷ ନୁହେଁ, ବେଇମାନ। ବେଇମାନ, ବେଇମାନ, ବେଇମାନ। ତାପରେ ମୁଁ
ଆଜ୍ଞା, ମୁଁ ରହିଲି ଆଜ୍ଞା। ଏଇପଟ ଦେଇଯିବେ, ସୁବିଧା ହେବ। ଶଳାକୁ ମଣିଷ ମାରିବାକୁ ମତେ ଗଣି ଗଲାଣି। ନା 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 ନା, ମୋର ଆଉ ୟାଙ୍କ ପ୍ରତି ଠୁଳେ ବିଶ୍ୱାସ ନାହିଁ। ସେ ବାବା ବରଂ ଭଲ, ତାଙ୍କରି ନାଁକୁ ଧରିକି ବରଂ ତରିଯିବି ହେଲେ। ବାବା ବରଂ କୃପା କଲେ ଶଳା ମୁଁ କାଳେ ଭାଗ୍ୟରେ ଥିଲେ ହେଇଯିବି। ଶଳା କାହିଁ ଅଭ୍ୟାସ କରୁଥିଲି। ହଁ, ହଉ ହଉ ହଉ, ହେଇଗଲା। ମତେ କଣ ଲଜ୍ଜା ନା ସରମ ଅଛି? ଏ ଅଭ୍ୟାସ କିଏ, ମୁଁ କିଏ? ଶଳା ବଡ ଅବସ୍ଥା କଥା। ଶଳା ମୁଁ ବାନା ମୋର। ହଁ, ହଉ।
ବାନା ଧରିକି ବୁଲିବା ଲୋକ।
ଟିକେ ଦେଖି ଦେଇଥାନ୍ତି କି ନହେଲେ।
ଏ ସତ୍ୟ, ଆଜି ତୋତେ କୋଳେ ଥାଇ ହସୁଥିଲା ବେଳେ ଆରେ ଅହମିଆ ଲୋକ ତୋର ଲହରୀ ଖାଇ।
ଯା ବାବା, ଆରେ ଶୋଇପଡ଼ିବୁ ଚାଲେ। ଆରେ ଘରେ ମୋର କେତେ କାମ ପଡ଼ିଛି। ତୁ ଶୋଇପଡ଼ିଲେ ତୁ ମୋ ଘର କାମ କରି ଆସିଲେ ତୋତେ ଧରିବି। ଖାଲି କଣ ଧରିବି? ମୋ ଧନକୁ ଧରି ଭଳିଆ ଧମକ ପକାଇ ମୋ ଧନକୁ ମୁଁ ଶୋଇଦେବି। ଶୋଇବୁ ଯା, ମୁଁ କାମ କରି ଆସିଲେ ତୋତେ ଧରିବି। ଯା ବାବା, ଯା କହୁଛି।
ବାଜି ପଇଲା, ବାଜି ପଡ଼ିଲା।
କଣ ହଉଛି? କଣ ହଉଛି? ଆରେ କେମିତି କାନ୍ଦିଲେ ମୁଁ ଘରେ କିଛି କାମ କରିବିନି? ଦେଖୁଛୁ ନା, ଘରେ କେତେ କାମ ପଡ଼ିଛି। ତୁ ଶୋଇପଡ଼ିଲେ ମୁଁ କାମ କରି ଆସି ତୋତେ ଧରିବି। ଆଚ୍ଛା ତ ହନା, ସତ କହୁଛି, ତୋ ଆଖିରୁ ଲୁହ ଝରିଲେ ମୋ ଦେହରୁ ଲୁହ ଯାଉଛି। ଆରେ ତୋ ଦେହରେ ପଥର ପଡ଼ିଲେ ମୋ ଦେହରେ ପଥର ପଡୁଛି। ଆରେ ତୁ ପୁରା ହଉଛୁ ମୋ ସୁନାର ସଂସାର। ଆରେ ତୁ ପୁରା ହଉଛୁ ମୋ କଳାକାର। ନାଇଁ ଧନ, ଶୋଇପଡ଼େ କହୁଛି, ମୁଁ।
ହେ ଭଗବାନ, ଏତେ ବେଳ ପିଲାଟା ମୋର ଶୋଇପଡ଼ିଲା। ମୁଁ ଯାଏ, ତାକୁ ଶୁଆଇ ଦେଇ କାମ କରି ଆସିଲେ ମୋ ଧନକୁ ମୁଁ ଧରିବି। ଖାଲି ଧରିବିନି, କୋଳେ ଧରି ଗେଲ ମଧ୍ୟ କରିବି। ଯା, ଶୋଇବୁ ଯା କହୁଛି। ଅଯୋଧ୍ୟାଟା ଯେତେ ବୁଝେଇଲେ ଜମା ବୁଝିଲାନି। ଶୋଇଥା ବାବା, ମୁଁ ଯାଉଛି, ଘର କାମ କରି ଆସିଲେ ମୋ ଧନକୁ ମୁଁ ଧରିବି। ମୁଁ ଏଇ ଗଲି, ଆଉ ଆସିଲି।
ଏ ହେଉଛି ଚମ୍ପକଗଡ଼ ରାଜ୍ୟର ମହାରାଣୀଙ୍କର ଶୟନ କକ୍ଷଟା। ନିଶ୍ଚୟ ଏଠାରେ ଶୋଇଥିବ ସେ ରାଜାର ନନ୍ଦରାଜ ସତ୍ୟର। କାହିଁ, କାହିଁ, କେଉଁଠାରେ ଶୋଇଛୁ ରେ ଜାରଜ ସତ୍ୟର? ମରିଗଲା, ମରିଗଲା ଜାରଜ ସୁନ୍ଦର ସତ୍ୟର। ଏହି ସ୍ଥାନରେ ଅଧିକ ସମୟ ରହିବା ତ ମୋ ପାଇଁ ବିପଦ। କାଳେ କିଏ ଦେଖିଦେବ, ମହାରାଜାଙ୍କୁ କହିଦେବ। ମୁଁ ଯାଉଛି ଏଠାରୁ ଚାଲିଯିବି। ହଁ, ଏ ସ୍ଥାନରୁ ମୁଁ ଫେରିପାରିବି।
ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ? ଛୁଆଟା ପୁରା ଆକୁଳ ବିକଳ ହେଇ କାନ୍ଦୁଛି, ଆଉ ତା କାନ୍ଦ କଣ ତୁମ କାନକୁ ଶୁଭୁନି? ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ? ପଦ୍ମା, ପଦ୍ମା। ସତ୍ୟ, ହେ ସତ୍ୟ, ତୋର ଏ କଣ ହେଲା ରେ ସତ୍ୟ? କେଉଁ ପାପୀ ଆସି ତୋତେ ହତ୍ୟା କରି ଚାଲିଗଲା? କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି ତୁମରି ନିକଟେ? କାହିଁକି ଏପରି ଶାସ୍ତି ଦେଲ ପ୍ରଭୁ? କାହିଁକି ଛଡ଼ାଇ ନେଲ ମୋ ବଂଶର ପ୍ରଦୀପ? ଏ ପଦ୍ମା, ତମେ କେଉଁଠି ଅଛ ପଦ୍ମା? ଆରେ ଦେଖିବୁ ଆସ, ଆରେ ଦେଖିବୁ ଆସ ପଦ୍ମା, କିପରି ଗହନ ନିଦରେ ଶୋଇଛି ଆମରି କୁମାର।
ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ ପଦ୍ମା? ଆରେ ତମେ ଦେଖିବ ଆସ ପଦ୍ମା, ଥରେ ତମେ ଦେଖିବ ଆସ।
କଣ ହେଇଛି? ଆରେ କଣ ହେଇଛି ତମର? ଏକି ରାତିରେ ଏତେ ବଡ଼ ପାଟି କରୁଛ? ଜାଣିଛ? ଜାଣିଛ ତମେ?
ଯାଉଛି ବୁଝା। କାଲି ସେ ଗାଡ଼ିଟା କେମିତି ଯାଉଛି ମୁଁ ଦେଖିବି ରହିଥା।
ଜମା ବୁଝିଲାନି। ଭାରି ଅଝଟ। କିଛି ବି କାମ କରିଦେଲାନି।
ମନ ଇଚ୍ଛା।
ମୁଁ ଡାକୁଥିବି ଏଭଳିଆ ଗୀତ ଗାଇ।
ମନ ଇଚ୍ଛା ରହିଲା, ମୁଁ ନେବିନି ଗାଡ଼ିଟା କାଲି।
ମୋ ପୁଅକୁ ଶୋଇ ଦେଇ ଯାଇଛି। ଆଉ ତମେ ଏମିତି ପାଟି କରିବନି। ଉଠି ପଡ଼ିଲେ ଭାରି ଅଝଟ କରିବ। ତୁଚ୍ଛ କାମ କରିଦେବନି।
ଶୋଇଥିଲ ପଦ୍ମା?
ମୋ ପୁଅ ଶୋଇଛି।
ମୋ ସତ୍ୟରାମଟା ଗହନ ନିଦରେ ଶୋଇଯାଇଛି।
ଆରେ ମୁଁ ପରା ତାକୁ ଶୁଆଇ ଦେଇ ଯାଇଛି।
ଆରେ ତମେ ଦେଖିବ ଯାଅ ପଦ୍ମା, କିପରି ଗହନ ନିଦରେ ଶୋଇଛି ମୋରି କୁମର।
କଣ ୟାର ପାଗଳ ପରି ଗପି ଯାଉଛ? ଆରେ କଣ ହେଇଛି? ମୋ ସତ୍ୟ ଶୋଇଛି, ତମେ ଏମିତି କାନ୍ଦୁଛ?
ପଦ୍ମା।
କଣ ହେଇଛି? ଆରେ କଣ ହେଇଛି ତମର?
ଆରେ ତମେ ଦେଖିବ ଯାଅ କିପରି ମୋ ସତ୍ୟରାମଟା ଶୋଇଯାଇଛି।
ଆରେ କଣ ହେଇଛି ତମ ବାବାଙ୍କର? ଆରେ ଏମିତି କାନ୍ଦୁଛନ୍ତି କାହିଁକି? ଏ ଧନ, ତୁ ଉଠି ପଡ଼ିଲୁ। ଥରୁଟେ ତୋ ବାବାକୁ ମୁହଁକୁ ଚାହିଁ ବସିଦେ, ଦେଖିବୁ ତୋ ବାପା ଆଉ ଜମା କାନ୍ଦିବେନି। ଆରେ ଉଠ କହୁଛି, ଉଠ ସତ୍ୟ, ଏ ସତ୍ୟ। କଣ ହେଇଛି ମୋ ପୁଅର? ଦେହ ସାରା ଖାଲି ରକ୍ତ ଜୁଡ଼ୁବୁଡ଼ୁ। ଆରେ ମୁଁ ତମକୁ ପଚାରୁଛି, କଣ ହେଇଛି ମୋ ପୁଅର?
ହେ ପଦ୍ମା, ପଦ୍ମା ଲୋ, ମୋ ସତ୍ୟରାମ, ଆରେ ମୋ ସତ୍ୟରାମ, ମୋ ସତ୍ୟରାମଟା ମରିଯାଇ।
ସତ୍ୟ, ଆରେ ଥରୁଟେ ତୁ ମୋ ମୁହଁକୁ ଚାହିଁ ଆରେ ଥରୁଟେ ମତେ ତୁ ମା ବୋଲି ଡାକିଦେ ରେ ସତ୍ୟ। ମତେ ତୁ କଥା କହରେ। ଆରେ ମତେ ତୁ ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଉଛୁ। ଏ ଅଧା ବାଟରେ ଛାଡ଼ିଦେଲେ ଆମେ ବୁଢ଼ା ବୁଢ଼ୀ ଦିଟା କଣ କରିବୁ? ଏ ତୋ ବିନା ଆମେ ମରିଯିବୁ ରେ। ଏ ତୋ ବିନା ଆମେ ଦିଟା ମରିଯିବୁ। ହେ କାଳିଆ ଠାକୁର, ଆରେ କେ ଦୋଷ କରିଥିଲା ଆମେ ତୋର? କାହିଁକି ଆମ ସାଥେ ଖେଳିଲୁ ରେ କାଳିଆ? ଏ କାହିଁକି ଆମ ସାଥେ ଖେଳିଲୁ? କାହିଁକି?
ଏ ଜୀବନ ଛକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଜୀବନ ଛକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। କାଲି ଯିଏ ଥିଲା ଛାତି।
ସମସ୍ତେ ଚୁପ୍ ହେଇଯାଅ। ଆରେ ଚୁପ୍ ହେଇଯାଅ ସମସ୍ତେ। ମୋ ପୁଅଟା ଶୋଇଛି। ତମେ ଯଦି ସମସ୍ତେ ଏମିତି ପାଟି କରିବ, ମୋ ପୁଅଟା ଉଠି ପଡ଼ିବ। ଏଇ, ତୁ କାହିଁକି ମୋଠୁ ମୋ ପୁଅକୁ ନେଇଛୁ? ଆରେ ମୋ ପୁଅକୁ ଦେ କହୁଛି, ନହେଲେ ତୋ ତଣ୍ଟି ଚିପି ତୋ ରକ୍ତ ପିଇବି।
ପଦ୍ମା।
ଜାଣିଛୁ, ଜାଣିଛୁ ତ, ମୁଁ ନା ମୋ ପୁଅକୁ କ୍ଷୀର ଖୁଆଇବି, ନାନା ବାଇଆ ଗୀତ ଗାଇ ମୋ ଧନକୁ ଶୁଆଇ ଦେବି। ଚା ଧନ, ଶୋଇବୁ, ଚାଲିଲ, ଚା କହୁଛି।
ହେ କାଳିଆ କଳା ଠାକୁର, କି ଅପରାଧ କଲି, କି ଅପରାଧ କଲି ମୁଁ ତୁମରି ନିକଟରେ? କାହିଁକି ତୁମେ ଛଡ଼ାଇ ନେଲ ପୁତ୍ରକୁ ମୋହର? ପୁଣି ତୁମ ମନ ମାନିଲା ନାହିଁ ଯେ ଶେଷରେ ମୋ ରାଣୀଟାକୁ ପାକଳି ସଜେଇ।
ଚୁପ୍ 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 ଚୁପ୍। କେହି ପାଟି କରନି। ଆରେ କେହି ପାଟି କରନି କହୁଛି। ମୋ ପୁଅ ଶୋଇଛି, ତମେ ଯଦି ପାଟି କରିବ ମୋ ପୁଅ ଉଠି ପଡ଼ିବ। ନାଇଁ ନାଇଁ, ମୋ ପୁଅକୁ ଗୀତ ଗାଇକୁ ଶୁଆଇ ଦେବି। ଶୋଇପଡ଼ିଲୁ ଧରେ ବାଇଆ ଧୋ। ତୋର କଣ ହେଇଛି? ଏମିତି ତ କାନ୍ଦୁଛୁ କାହିଁକି? ମୁଁ ଯେମିତି ହସୁଛି ତୁ ସେମିତି ହସିନା, ଦେଖିବୁ ବଢିଆ ମଜା ହବ। ହସ କହୁଛି, ଆରେ ହସ।
ଆରେ କେ ଅଛ ରେ? ଆରେ ଆସ, ଏ ଶବଟାକୁ ନେଇଯାଅ ରେ। ଏ ରାଜପୁରୀ ମଧ୍ୟରେ ପଡ଼ି ରହିଲେ ଏ ରାଜପୁରୀଟା ପୁରା ଅପବିତ୍ର ହେଇଯିବ। ଆରେ କେ ଅଛ? ଆସି ଏ ଶବଟାକୁ ତମେ ମଶାଣି ଭୂମିକୁ ନେଇଯା।
ଶୋଇପଡୁନ, ଶୋ କହୁଛି, ବେଶୀ ଦେଖଉଛି।
ଶଳା ଗୋଟେ ଭଲ ଘଟଣା ଘଟିଗଲା। ହଁ, ହେଲା ହେଲା ତ ହେଲା, ଆଉ କ'ଣ କରିବା? ହଉ ଛାଡ଼ ଛାଡ଼ ବାବୁ, ଦିଅ ତାକୁ, ଆଉ କାହିଁ ଧରିକି ଆଉ ରଖିଲ? ଏ ମା, ଦେଲ ଦେଲ, ମୁଁ ତାକୁ ପକେଇ ଦେଇ ଆସେ।
ଏଇ, ଆଉ ଗୋଟିଏ ପାଦ ଉଠେଇବାକୁ ଚେଷ୍ଟା କରିନା। ଏଇ ଏଇ, ଜାଣିଛୁ ଜାଣିଛୁ, ମୋ ପୁଅ ନା ଶୋଇଛି, ଆଉ ତୁ ଏମିତି ପାଟି କଲେ ମୋ ପୁଅ ଉଠି ପଡ଼ିବ। ପଳେଇ ଯା, ପଳେଇ ଯା, ପଳେଇ ଯା। ଆରେ ପଳେଇ ଯା କହୁଛି, ନହେଲେ ତ ତଣ୍ଟି କଳା କରି ସିଧା ରକ୍ତ ପିଇଯିବ। ପଳେଇ ଯା କହୁଛି।
ଯାହା କଲେ ଆଉ କ'ଣ ହବ? ମୋ ତଣ୍ଟି ଚିପିଲେ କ'ଣ ବା ପାଇବ? ଦେଲ ଦେଲ, ସେ ମଲା ପିଲାକୁ ଆଉ କିଆ କାନ୍ଧରେ ଧଇଲ? ଏ ମା।
ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୁମୁରି ଗୁମୁରି ପତି କାନ୍ଦିଲା।
ଶେଫାଳି ଫୁଲ, ଶେଫାଳି ଫୁଲଟା ଫୁଟିଥାଏ ବୃକ୍ଷର ଡାଳରେ, ଆଉ ବହୁ ଆଶା କରି ବସିଥାଏ ସକାଳର ସୂର୍ଯ୍ୟୋଦୟ ଟିକେ ଦେଖିବା ପାଇଁ। ହେଲେ ଏମିତିକା ଭାଗ୍ୟ ନେଇ ସେ ଫୁଟିଥାଏ ଯେ ସକାଳର ସୂର୍ଯ୍ୟୋଦୟ ଦେଖିବା ଆଗରୁ ଝଡ଼ି ପଡ଼େ ସେ ମାଟିର ଉପରେ, ଝଡ଼ି ପଡ଼େ ସେ ମାଟିର ଉପରେ।
ଜୟ ମହାରାଜା ଗଜେନ୍ଦ୍ର ସିଂଙ୍କର ଜୟ ହେ। ମହାରାଜ, କଣ ହୋଇଛି ମହାରାଜ? ଆପଣ ମଣିମା ହୋଇ ନୟନରୁ ଝରାଉଛନ୍ତି ଲୋତକର ଧାରଟା।
ସରିଗଲା ବିକର୍ତ୍ତ ମୋ ଖୁସିର ଦିନ ଗୁଡାକ ସରିଗଲା ରେ।
ମଣିମା, କଣ ହୋଇଛି ମଣିମା?
କାହିଁକି ନା ଆରେ କେଉଁ ପାପି ଆସି ମୋ ପୁତ୍ରକୁ ହତ୍ୟା କରି ଚାଲିଗଲା।
ତମ ପୁତ୍ରଟା ମରିଗଲା, ଭଲ ହେଲା। ସେଟା ଚିର ଶତ୍ରୁ ହେଇ ବାଜୁଥାଉ ହେଇ ବାଜୁଥାଉ ହେଇ ବାଜୁ ଓହର ପରେ ଓହର ପରେ ଓହର ପରେ ଜାରଜ ସନ୍ତାନ ମରିଗଲା, ମରିଗଲା, ଭଲ ହେଲା, ଭଲ ହେଲା, ଭଲ ହେଲା।
କଣ କହିଲୁ ମୂର୍ଖ? ମୁଁ ଭାବିଥିଲି ମୋ ବିପଦ ସମୟରେ ଆସି ତୁ ମୋତେ ସାନ୍ତ୍ୱନା ଦେବୁ ବୋଲି, ତୁ ତ ମୂର୍ଖ ମୋତେ ଅଟ୍ଟହାସ୍ୟ କରୁଛୁ।
କଣ କହିଲ, କଣ କହିଲ, କଣ କହିଲ ରାଜା? ମୁଁ ତମକୁ ସାହାଯ୍ୟ କରିବି, ଏହି କଥାଟା ତୁମେ ଭାବି ପାରିଲ କିପରି ମଣିମା? କାହିଁକି ନା ଶତ୍ରୁଟା ଯୁଗେ ଯୁଗେ ଶତ୍ରୁ ହୋଇଥାଏ। ତୁମେ କହିଲ ମୁଁ ପରା ତୁମର ଚିରନ୍ତର ଶତ୍ରୁ, ମିତ୍ରତା ହେବି କିପରି ମଣିମା? କଥାରେ ଅଛି ମଣିମା, ନଈ ପଡ଼ିଥିବ ଯେତିକି ବେଳେ ତିକି ବେଳେ ପିଠାଏ ମାରିବ ସେତିକି ବେଳେ। ମନେ ପକାଅ, ମନେ ପକା ମଣିମା, ପକା ମଣିମା, ଠିକ ସେଦିନ କଥାଟା। ଲଜ୍ଜା ଅପମାନ ଥାଇ ମୋ କରେ ଉଠାଇଲେ ତୁମ ଶାଣିତ ଥର। ସେହି ଦିନ ଠାରୁ ପାଇଁ ମୁଁ ତୁମ ପିଛା କରି ଚାଲିଛି। ଚକ୍ରାନ୍ତ କରି ମୁଁ ଧ୍ୱଂସ କରିଦେବି ଚମ୍ପକ ଗଣରାଜ୍ୟଟା।
ବିକର୍ତ୍ତନ, ତୁ କଣ କହୁଛୁ? ଆରେ ମୋ ପୁତ୍ର ହତ୍ୟା ପରେ ମୁଁ ଆଜି ବଳ ବାପୁହୀନ, ତା ନ ହୋଇଥିଲେ ମୁଁ ତୋତେ
କିଛି କରିପାରିବନି, କିଛି କରିପାରିବନି ରାଜା ଗଜେନ୍ଦ୍ର ସିଂ। ବେଶୀ କଥା ନ କହି ଏ ଦେହରୁ ଖୋଲିଦିଅ ରାଜା ପୋଷାକଟା। ଆବେ ଖୋଲିତ କହୁଛି, ଯଦି ଭଲରେ ନ ଖୋଲିବ ମୁଁ ତମକୁ ଅନ୍ଧ କରିଦେବି, ଅନ୍ଧ କରି ବୁଲାଇବି ଏ ଦୁନିଆ ଦାଣ୍ଡରେ। ଖୋଲ ରାଜା, ଆବେ ଖୋଲ ସେ ରାଜ ପୋଷାକଟା।
ଏ ଜୀବନ ଏମିତିକା ବାଜି ଖେଳଟିଏ, କିଏ ଜିତି ପୁଣି କିଏ ହାରିଯାଏ। ଓ ଜୀବନ ଏମିତିକା ବାଜି ଖେଳଟିଏ, କିଏ ଜିତି ପୁଣି କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି।
କଷ୍ଟ, ଚକ୍ର ଯନ୍ତ୍ରଣା ମୁଁ ସହିପାରୁନି। ହେ ପ୍ରଭୁ, କି ଅପରାଧ କଲି ତୁମରି ନିକଟେ? କାହିଁକି ତୁମେ ଜୀବନରେ ଭରିଦେଲ ଏମିତିକା ଦୁଃଖ? ସହିପାରୁନି ପ୍ରଭୁ, ସହିପାରୁନି ଏ ଚକ୍ଷୁର ଯନ୍ତ୍ରଣା। କାହିଁକି ପ୍ରଭୁ, କାହିଁକି ଖେଳିଲ ତୁମେ ଏମିତିକା କଉଡ଼ି ଖେଳ?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଦୂରେ ଦୂରେ ପତି କାନ୍ଦିଲା ହୃଦୟ ସଖାଳେ କେଉଁଠି ହଜିଲା, ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି, କାଳିଆ ଖେଳୁଛି, କାଳିଆ ଖେଳୁଛି, କଉଡ଼ି ଖେଳ।
ଆଉ କାନ୍ଦିନି ରେ ମା, ତୁ ଜମାରୁ କାନ୍ଦିନି। ତୁ କାନ୍ଦିଲେ ନା ମୁଁ ଜମାରୁ ସହିପାରୁନି। କାହିଁକି ଜାଣିଛୁ? ତୋ ପାଇଁ ପରା ଧନ୍ୟ ହୋଇଯାଇଛି ଏ ଜୀବନ ଜନମ ମୋହର। ବଡ଼ ହେଲେ ମୋତେ ମା ଡାକିବୁ, ଆଉ ମୋ କାନ୍ଧରେ ବସି ଗଗନରେ ଚାନ୍ଦ ମାଗିବୁ, ଆଉ ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର। ହରେ ମା ସ୍ୱପ୍ନ, ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର।
ରାଣୀ, ଆରେ ତୁମେ ହସୁଛ?
ସ୍ୱାମୀ, ଏ ଜୀବନରେ ମୁଁ ଅନେକ ଥର କାନ୍ଦିଛି ସ୍ୱାମୀ, କିନ୍ତୁ ଆଉ ନୁହେଁ। ଏବେ ସବୁଦିନ ଖାଲି ହସିବି। ଏଇ ସେମିତି ଖୁଣ୍ଟାଟା ପରେ କ'ଣ ଠିଆ ହେଇଛ? ଧର ଧର ମୋ ଝିଅକୁ, ଦେଖିବ କିପରି ଶାନ୍ତି ମିଳିବ, ମହାଶାନ୍ତି।
ନାଇଁ ରାଣୀ, ନାଇଁ। ଆରେ ମୁଁ ତାର ଜନ୍ମଦାତା ନୁହେଁ। ତୁମେ ଦେଇନାହ ଜନ୍ମ, ଜଣା ନାହିଁ କାହାର ସନ୍ତାନ, ଜାତି ଧର୍ମ।
ସ୍ୱାମୀ,
ମୁଁ ତାକୁ କେବେ କନ୍ୟା ବୋଲି ଗ୍ରହଣ କରିପାରିବିନି।
କାହିଁକି ପାରିବ ନାହିଁ? ମୁଁ ଯେତେବେଳେ ତୁମର ପତ୍ନୀ ଗ୍ରହଣ କରିସାରିଛି କନ୍ୟା ବୋଲି, ହେଲେ ତୁମେ କାହିଁକି ପାରିବ ନାହିଁ?
ରାଣୀ, ରାଣୀ,
ଜାତି ମଣିଷ, ପଶୁ ପକ୍ଷୀ ନୁହେଁ।
ରାଣୀ, ଆରେ ମିଥ୍ୟା ପରିଚୟ ଦେଇ ମୁଁ କେବେ ଆନନ୍ଦ ପାଇବିନି, ପାଇବି କେବଳ ଦୁଃଖ, ଯନ୍ତ୍ରଣା, ସନ୍ଦେହ।
ବୃଷଭାନୁ ରାଧା କନ୍ୟାକୁ ପାଇଥିଲେ କାଳନ୍ଦୀରୁ।
ରାଣୀ,
ନନ୍ଦ ଯଶୋଦା ପାଇଥିଲେ ଦେବକୀ ପୁତ୍ର ଶ୍ରୀକୃଷ୍ଣ।
ରାଣୀ,
ହେଲେ ତୁମେ କାହିଁକି ପାରିବ ନାହିଁ? ଦେଖ, ଆମ କନ୍ୟାର ମାନସିକ ପୂର୍ଣ୍ଣ ପାଇଁ ଫକୀର ବାବା କହିଦେଇ ଯାଇଛନ୍ତି, ଆମେ ସତ୍ୟପୀରଙ୍କୁ ଦେବା ପ୍ରସାଦ ଶିରିଣୀ।
ରାଣୀ, ଅବଶ୍ୟ, ମାତ୍ର କୂଳ ରକ୍ଷା ପାଇଁ, ତୁମକୁ ଖୁସି କରିବା ପାଇଁ ରଖିପାରେ କନ୍ୟା, କିନ୍ତୁ ସେ ସତ୍ୟ ପୀରଙ୍କୁ ଶିରିଡ଼ି ନୁହଁ, ନାଇଁ, କେବେ ନୁହଁ, କେବେ ନୁହଁ, କେବେ।
ନାଇଁ ସ୍ୱାମୀ, ତୁମେ ସତ୍ୟପୀରଙ୍କୁ ଅସ୍ୱୀକାର କରି କର ନାହିଁ ଆମର ସର୍ବନାଶ। ସ୍ୱାମୀ, ଅସ୍ୱୀକାର କରି କର ନାହିଁ ଆମର ସର୍ବନାଶ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏ କିଏ କିଏ ତୁମେ ଗୋସାଇଁ? ହଠାତ୍ ମୋହରିପୁରକୁ ଆଗମନ?
ନାରାୟଣ ନାରାୟଣ ନାରାୟଣ। ମୁଁ ଯେ ହୁଏ ନା କାହିଁକି ରେ ମା, ହେଲେ ତୁମେ ଗଛର ମୂଳଟାକୁ କାଟି ମା, ତୁମେ କଳା ଢାଳିଲେ ତୁମେ ସେଥିରେ ବଞ୍ଚାଇ ପାରିବ ମହାରାଣୀ?
ଗୋସାଇଁ, ତୁମେ କଣ କହିବାକୁ ଚାହୁଁଛ ଗୋସାଇଁ?
ମା,
ତୁମ କଥା ମୁଁ କିଛି ବୁଝିପାରୁନି।
ତୁମେ ପ୍ରଭୁଙ୍କ କଥାକୁ କରୁଛ ଅସ୍ୱୀକାର ମା, ନିଶ୍ଚୟ ପାଇବ ଧର୍ମର ଯନ୍ତ୍ରଣା। ଆଉ ଠିକ ସେଇ ରାଜା ଗଜେନ୍ଦ୍ରଙ୍କ ପରି। ନାରାୟଣ ନାରାୟଣ।
ଗୋସାଇଁ, କଣ ହେଇଛି ଗୋସାଇଁ? କଣ ହେଇଛି?
ରାଜା ଗଜେନ୍ଦ୍ରଙ୍କର କଣ ହେଇଛି ଗୋସାଇଁ?
କାଲି।